କଟକ ବାଲିଯାତ୍ରା ପରିଚାଳନା ଦାୟିତ୍ୱ ସରକାର ନିଅନ୍ତୁ। ସମ୍ପୂର୍ଣ୍ଣ ବାଲିଯାତ୍ରାର ହିସାବ କିତାବ ପାଇଁ ସ୍ପେଶାଲ ଅଡିଟ୍ ଦାବି କଲେ କଟକ ମହାନଗର ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ। ସେ କହିଛନ୍ତି, ବାଲିଯାତ୍ରା ପରିଚାଳନା ଦାୟିତ୍ୱ ପ୍ରତ୍ୟକ୍ଷ ଭାବେ ସରକାର ନିଅନ୍ତୁ। କେତେ ଟଙ୍କା ଖର୍ଚ୍ଚ ଓ କେତେ ଟଙ୍କା ଆୟ ହୋଇଛି ସର୍ବସମ୍ମୁଖକୁ ଆଣିବାକୁ ଦାବି କରିଛନ୍ତି। ସେପଟେ କଟକ ଜିଲ୍ଲାପାଳ କହିଛନ୍ତି, ସବୁକିଛି ସ୍ୱଚ୍ଛ, ବାଲିଯାତ୍ରା ସମସ୍ତଙ୍କର, ସେପରି ନିର୍ଦ୍ଦିଷ୍ଟ ଭାବେ କାହାକୁ କିଛି ଡକାଯାଏ ନାହିଁ।
କଟକ ମହାନଗର ପୂଜା କମିଟିର ସେକ୍ରେଟାରୀ, କଟକର ଅଧିବାସୀ ହିସାବରେ, ବାଙ୍କିର ପୂର୍ବତନ ବିଧାୟକ ହିସାବରେ 2022 ମସିହାର ବାଲିଯାତ୍ରା ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ଇଏ ସ୍ପେଶାଲ ଅଡିଟ୍ ହଉ, ରାଜ୍ୟ ସରକାର କରନ୍ତୁ ବୋଲି ମୁଁ ଦାବି କରୁଛି। ଆମେ ଭାବୁଛୁ ଏ ଠିକ୍ ଚାଲିନାହିଁ। ଯଦି ୱାଇଡର କନସଲଟେସନ ହେବ, ଅଧିକ ଲୋକଙ୍କୁ ଏ କାର୍ଯ୍ୟକ୍ରମ ଭିତରେ ଇନଭଲ୍ଭ କରାଯିବ, ଯୋଉଟାକି ଓଡ଼ିଶା ସରକାର କରିପାରିବେ।
ଦେଖନ୍ତୁ, ବାଲିଯାତ୍ରା ହେଉଛି କଟକର ସବୁ ଲୋକଙ୍କର ଫଙ୍କସନ୍। ଏହା ପାଇଁ କାହାକୁ ଗୋଟେ ସ୍ପେଶିଆଲ ନିମନ୍ତ୍ରଣର ଆବଶ୍ୟକତା ନାହିଁ। ଗୋଟିଏ କାର୍ଯ୍ୟକ୍ରମ ପାଇଁ କର୍ପୋରେଟ୍ ହାଉସ୍ର ସହାୟତା, ଫାଇନାନ୍ସିଆଲ ସପୋର୍ଟ ନିହାତି ଆବଶ୍ୟକ। ସେଥିପାଇଁ କର୍ପୋରେଟ୍ ହାଉସ୍କୁ ଆମନ୍ତ୍ରଣ, କର୍ପୋରେଟ୍ ହାଉସ୍ର ପାର୍ଟିସିପେସନ୍ ରହିଛି। କିନ୍ତୁ ଆପଣ ବି ଜାଣିବା ଦରକାର, ହଜାର ହଜାର ସଂଖ୍ୟକ କ୍ଷୁଦ୍ର ବ୍ୟବସାୟୀ ମଧ୍ୟ, କ୍ଷୁଦ୍ରରୁ କ୍ଷୁଦ୍ରତର ବ୍ୟବସାୟୀ ମଧ୍ୟ ବାଲିଯାତ୍ରାରୁ ଲାଭବାନ ହେଇକରି ଯାଇଛନ୍ତି। ସେଥିରେ everybody has a freedom of speech, so freedom of ସ୍ପିଚ୍କୁ ଆମେ
ସେ ଏକଥା ବି କହିଛନ୍ତି।
ଅଡିଟ୍ ଯଦି ହବ, ଆପଣ ସ୍ୱାଗତ କରିବେ?
Absolutely. Everything is documented, everything is recorded.
Sir, ତାଙ୍କର ଏ ଅସନ୍ତୋଷ କ'ଣ ପାଇଁ ଭାବୁଛନ୍ତି ଆପଣ?
ସେ ବିଷୟରେ ତାଙ୍କୁ ପଚାରନ୍ତୁ, ମୋ ପାଖରେ କୌଣସି ସୂଚନା ନାହିଁ।
ସାର୍।